Hello friends, welcome back. ଆଜାଦି का अमृत महोत्सव हम मिलकर मनाए, माँ भारती के चरणों में हम सब शीश झुकाएं। ଫ୍ରେଣ୍ଡସ୍, ଆମେ ସମସ୍ତେ ଜାଣିଛନ୍ତି କି 2022 ଅଗଷ୍ଟ 15ରେ ଭାରତକୁ ସ୍ୱାଧୀନତା ପ୍ରାପ୍ତିର 75 ବର୍ଷ ପୂରିବାକୁ ଯାଉଛି। ଏହି ଉପଲକ୍ଷେ ଫ୍ରେଣ୍ଡସ୍, ଗତ ବର୍ଷରୁ ଭାରତ ଆଜାଦି କା ଅମୃତ ମହୋତ୍ସବ ପାଳନ କରିଆସୁଛି ଏବଂ ଏହି ଉତ୍ସବ ବା ଏହି ମହୋତ୍ସବ 2023 ଅଗଷ୍ଟ 15 ଯାଏଁ ଚାଲିବ। ଏହି ମହୋତ୍ସବ ପାଳନ କରିବାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି କି ଆମ ଦେଶ 200 ବର୍ଷ ଧରି ବ୍ରିଟିଶଙ୍କ ଗୋଲାମୀ କରିଆସୁଥିଲା ବା ବ୍ରିଟିଶଙ୍କ ଗୋଲାମୀ ପରେ ସ୍ୱାଧୀନତାର ସେଲିବ୍ରେଟ୍ କରିବା ହେଉଛି ଏହି ଉତ୍ସବର ଲକ୍ଷ୍ୟ। ଦ୍ୱିତୀୟ ପ୍ରମୁଖ ଉଦ୍ଦେଶ୍ୟ ହେଉଛି ସ୍ୱାଧୀନତା ପାଇଁ ବୀର ସନ୍ତାନମାନଙ୍କର ଦେଶ ପାଇଁ ବଳିଦାନ, ସେହି ବିଷୟରେ ଦେଶବାସୀଙ୍କୁ ଜଣାଇବା। ଏହି ଉତ୍ସବ ଜରିଆରେ ସମଗ୍ର ଦେଶବାସୀଙ୍କୁ ସଂଘର୍ଷରୁ ମିଳିଥିବା ସ୍ୱାଧୀନତାର ମୂଲ୍ୟବୋଧ ବିଷୟରେ ଜଣାଇବା ଏବଂ ସେମାନଙ୍କ ମନରେ ଦେଶଭକ୍ତିର ଭାବନାକୁ ବଢ଼ାଇବା। ଏହା ସହ 75 ବର୍ଷରେ ଦେଶ ପ୍ରାପ୍ତି କରିଥିବା ଉପଲବ୍ଧି ବିଷୟରେ ଦେଶବାସୀଙ୍କୁ ଜଣାଇବା। ଆଜିର ଯୁବକ ଅର୍ଥାତ୍ ଆମେମାନେ ସ୍ୱାଧୀନତାର ସଂଘର୍ଷ ବିଷୟରେ ଭଲ ଭାବରେ ପରିଚିତ ନାହୁଁ। ସ୍ୱାଧୀନତା ପାଇବା ପାଇଁ ଦେଶକୁ କେଉଁ କେଉଁ ସଂଘର୍ଷର ସାମ୍ନା କରିବାକୁ ପଡ଼ିଛି, କେତେ ଲୋକଙ୍କ ଜୀବନ ଯାଇଛି, କେତେ ସଂଘର୍ଷ ପରେ ଆମକୁ ଏହି ସ୍ୱାଧୀନତା ମିଳିଛି, ଏହା ସବୁ ଯୁବପିଢ଼ିଙ୍କୁ ଜାଣିବା ବହୁତ ଆବଶ୍ୟକ। କାହିଁକି ନା ଆମେ ଯୁବକ ହିଁ ଦେଶର ଭବିଷ୍ୟତ। ଆମକୁ ସ୍ୱାଧୀନତାର ମୂଲ୍ୟ ଜ୍ଞାତ ହେବା ଜରୁରୀ, ଯାହାଫଳରେ ଆସନ୍ତା ସମୟରେ ଦେଶକୁ ଚଲାଇବାରେ ଆସୁଥିବା ଅସୁବିଧାର ସାମ୍ନା ଆମେ ବହୁତ ହି ଭଲ ଭାବରେ କରିପାରିବା। ଆମ ଦେଶ ଭାରତର ଅର୍ଥ ବ୍ୟବସ୍ଥା ଗୋଟେ ବିକାଶ ଉନ୍ମୁଖୀ ଅର୍ଥ ବ୍ୟବସ୍ଥା। ଆଜି ଭାରତ ପ୍ରାୟ ସମସ୍ତ କ୍ଷେତ୍ରରେ ନିଜର ସ୍ଥାନ ଅଧିକାର କରିପାରିଛି, କିନ୍ତୁ ଆମ ଭାରତ ଦିନେ ବହୁତ ଖରାପ ସମୟ ଦେଇ ଗତି କରିଥିଲା। 75 ବର୍ଷ ପୂର୍ବେ ଆମକୁ ସ୍ୱାଧୀନତା ବିଭାଜନ ରୂପରେ ମିଳିଥିଲା, ଭାରତ ଏବଂ ପାକିସ୍ତାନ। ଦେଶର ଅର୍ଥ ବ୍ୟବସ୍ଥାର ମେରୁଦଣ୍ଡ ସେହି ସମୟରେ ସମ୍ପୂର୍ଣ୍ଣ ରୂପେ ଭାଙ୍ଗି ଯାଇଥିଲା। ପୁଣି ଥରେ 1962 ମସିହାରେ ଭାରତ ଏବଂ ଚାଇନା ଭିତରେ ଯୁଦ୍ଧ ପୁଣି ଥରେ ଭାରତର ଅର୍ଥ ବ୍ୟବସ୍ଥାର ମେରୁଦଣ୍ଡକୁ ସେ ଭାଙ୍ଗି ଦେଇଥିଲା। ତାପରେ ବି ଦେଶ ନିଜର ନିରନ୍ତର ପ୍ରୟାସ ବଳରେ ଆଜି ଗୋଟେ ମଜବୁତ ଅର୍ଥ ବ୍ୟବସ୍ଥା ରୂପରେ ବିଶ୍ୱ ସାମ୍ନାରେ ଠିଆ ହୋଇଛି। ଆଜି ଭାରତର ସୈନ୍ୟ ଶକ୍ତି ସହ କିଏ ବା ପରିଚିତ ନୁହେଁ? ଦୁନିଆର ନଜର ଆଜି ଭାରତ ଉପରେ ରହିଛି। ଭାରତର ଛବି ଦୁନିଆ ସାମ୍ନାରେ ଆଜି ଯାହା ବନିଛି, ସେ ବିଷୟରେ ଭାବି ନିଜକୁ ବହୁତ ହି ଗର୍ବ ଅନୁଭବ ହୁଏ। ଆମେ ବହୁତ ଭାଗ୍ୟଶାଳୀ କି ଏମିତି ମହାନ ଦେଶର ବାସୀ। ଆମକୁ ଦେଶ ପ୍ରତି କୃତଜ୍ଞ ରହିବା ଜରୁରୀ। ଆଜାଦିର ଏହି ମହାନ ଉତ୍ସବ କୌଣସି ଧର୍ମ ବା ଜାତିର ଉତ୍ସବ ନୁହେଁ, ସମଗ୍ର ଭାରତବାସୀଙ୍କ ଉତ୍ସବ। ସଭା ଶେଷରେ ମୁଁ ଆପଣଙ୍କୁ ଗୋଟେ ହିଁ ଜିନିଷ ଅନୁରୋଧ କରିବା ପାଇଁ ଚାହିଁବି, ଆଜାଦି କା ଅମୃତ ମହୋତ୍ସବରେ ଯେଉଁ ବି ସବୁ କାର୍ଯ୍ୟକ୍ରମ, ଯେମିତିକି ହର ଘର ତ୍ରିରଙ୍ଗା, ଏହି କାର୍ଯ୍ୟକ୍ରମରେ ଭାଗ ନେଇ ଏହି ଅଭିଯାନକୁ ଗୋଟେ ସଫଳ ଅଭିଯାନରେ ପରିଣତ କରିବା। ବନ୍ଦେ ମାତରମ୍, ଭାରତ ମାତା କି ଜୟ।